ଶ୍ରାବଣ ମାସରେ କପିଳାସରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ତୃତୀୟ ସୋମବାର କପିଳାସ ପୀଠ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ମସ୍ତକରେ ଜଳଲାଗି ଉଦ୍ଦେଶ୍ୟରେ ହଜାର ହଜାର ସଂଖ୍ୟାରେ ବହୁ ଦୂରଦୂରାନ୍ତରୁ ଭକ୍ତଗଣଙ୍କ ଆଗମନ ହୋଇଛି। ସେଥିପାଇଁ ଢେଙ୍କାନାଳ ଉପଖଣ୍ଡ ରାମେଶ୍ୱରପୁରଠାରେ ଢେଙ୍କାନାଳ ସହରର ଅଗ୍ରଣୀ ଆଧ୍ୟାତ୍ମିକ ଅନୁଷ୍ଠାନ ସାଇ ସେବା ଦଳ ତରଫରୁ ପ୍ରାୟ 3000 କାଉଡ଼ିଆ ଭକ୍ତମାନଙ୍କ ପାଇଁ ମାଗଣା ପ୍ରସାଦ ସେବନ, ମାଗଣା ଔଷଧ ସେବା ପ୍ରଦାନ କରାଯାଇଛି। ଏହି ସେବା କାର୍ଯ୍ୟକ୍ରମ ଅନୁଷ୍ଠାନର ସମସ୍ତ ସଦସ୍ୟ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସହରର ବହୁ ପ୍ରତିଷ୍ଠିତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପବିତ୍ର ସୋମବାର ତୃତୀୟ ପାଳି ହଜାର ହଜାର ସଂଖ୍ୟାରେ ପ୍ରଭୁ ଚନ୍ଦ୍ରଶେଖରଙ୍କର ପାଣି ଲାଗି ପାଇଁ ହଜାର ହଜାର ସଂଖ୍ୟାରେ ଓଡ଼ିଶାର ବିଭିନ୍ନ ଅନୁକୋଣରୁ ଏଠିକି ଆଗମନ କରୁଛନ୍ତି। ସେଇ ଉଦ୍ଦେଶ୍ୟରେ ଏଠାରେ ସାଇ ସେବା ଦଳ ଢେଙ୍କାନାଳ ଅଗ୍ରଣୀ ଆଧ୍ୟାତ୍ମିକ ଅନୁଷ୍ଠାନ ତରଫରୁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ବହୁ ସଂଖ୍ୟାରେ ଏଠାରେ ପ୍ରସାଦ ସେବନ କରୁଛନ୍ତି ଭକ୍ତମାନେ ଆସିକିରି ଆଉ ଆନନ୍ଦ ହେଇକି ଯାଉଛନ୍ତି ବାବାଙ୍କ ପାଖରେ ପାଣି ଲାଗି କରିବା।